ଦେବି, ଦେଖିଲା ବେଳକୁ ତୋ ଦରମା ଅଧିକା।
ଆହା, କଥାଟା କେତେ ଲମ୍ବା ଲମ୍ବା ଲମ୍ବେଇକିରି କହୁଛୁ ମ। ଆରେ, ପୁଅମାନେ ଯେତେ ଖଟିଲେ ବି ଝିଅମାନେ ଅଧିକା ଦରମା ପାଆନ୍ତି, କଥା କଣ ତୁ ଜାଣିନୁ? ତା ଛଡ଼ା ସକାଳୁ ଉଠୁ ଉଠୁ ଘର ଯେତେକ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁଙ୍କ ଗୋଡ ବଳା ବି ମୋ ଭାଗ୍ୟରେ। ଦରମା ଅଧିକ ମୁଁ ପାଇବି ନା ତୁ ପାଇବୁ?
ଏ, ଚାକିରି ମୋର ଅଭାବ ନାହିଁ, ହେଲା। ଶୁଣ ଶୁଣ ଶୁଣ। ହାତରେ ଛୋଟିଆ ମୋବାଇଲଟେ ଥିଲେ ବି ବହୁତ ବଡ ବଡିଆ ଲୋକଙ୍କ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି, ହେଲା।
ଯାଇନୁ କାହିଁକି?
ହାଁ?
ତୁ ଯାଉନୁ।
ଏ ଘର, ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି।
ମୋ ସହିତ?
ଦିନ ଯାକ ଖଟି ଖଟି ତୋରି ନାକ ଯୋଉ ଚେପ୍ଟା ନାକକୁ ଚାହିଁଦେଲେ ମୁଁ ସବୁ ଦୁଃଖ ଭୁଲି ଯାଉଛି, ବୁଝିପାରିଲୁ?
ବିଶ୍ୱାସ କର, ଯେତେ ଜୋର ମୁଁ ତୋ ଉପରେ ରାଗିଥିଲି, ତୋ କଥା ଶୁଣିକି ମୋ ମନ ପୁରା ତରଳ।
ଆଉ ଚେପ୍ଟା ନାକ କହିଲେ କାଳୀ ପୂଜା।
ଯେତେ ଆକୁ ପ୍ରେମିକାକୁ କହିଲେ ଚେପ୍ଟା ନାକ।
ଛିଙ୍ଗା ଛିଙ୍ଗା।
ଛିଡେଇ କାହିଁକି ମ? ଠାରୁ କିଛି ପଇସା ଅଧିକ ଦରମା ମୁଁ ପାଉଛି ବୋଲି ଗୋଟାଏ ଦିନରେ ମତେ 208 ଥର ଖୁଣ୍ଟା ଦଉଛି ହୋ। ଆଧରେ କହିଲା କଣ ତୁ ଚେପ୍ଟା। ଏଇଠି ଅନେଇଲୁ, ଆଜି ହଉଛି ସାଇବାବୁଙ୍କ ଜନ୍ମଦିନ, ତା ନାଁରେ କଥାଟା ମୋ ବାବୁଙ୍କ କାନରେ ପକେଇଥାଏ।
ଆରେ, ସେଇଥିପାଇଁ ପରା ମୁଁ ଅପେକ୍ଷା କରିଛି। ଅନେଇଲୁ, ସକାଳୁ ତିନି ଥର ଖଇନି ଯାଇକି ଚାରି ଥର ଲାଟିନ୍ ଯାଇ ପେଟକୁ ପୁରା ଖାଲି କରି ରଖିଛି। ଆଜି ବାବୁଙ୍କ ଜନ୍ମଦିନ, ମଟନ ବିରିୟାନୀ ଫିରିୟାନୀ ଯାହା ସବୁ ହବ ବହେ ଖଣ୍ଡେ ଗିଳିବି, ତାପରେ ଯାଇକି ଯୋଉ କଥା, ହେଲା।
ଏତେ ତ ଗିଳୁଛୁ କାଇଁ ବା?
କଣ କାଇଁ?
ଏଇଟା କଣ ଦେହରେ ମାଂସ ନାହିଁ?
କାଇଁ, ମାଂସ ଖାଇବୁ?
ଛି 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 ଛି।
ହଁ?
ଖାଲି ବିରାଟ ଭଳିଆ ନିଶ ଖଣ୍ଡେ ରଖିଛୁ।
ଏଇ।
ନା ବଡ ପୁରା ଉପରେ ଡାଲମା ବାଜି।
କେମିତି ହବ କହନି? ଟୁଲୁ ମଟର ଦେଖିଛୁ? ଟୁଲୁ ମଟର?
ନା, ମୁଁ ଦେଖିନି, ତୁ ଦେଖିଛୁ।
ଟୁଲୁ ମଟର ଯୋଗେ ପୋଖରୀରେ ପାଣି ବହୁଛି, ଏପଟେ ଘଳିଆ ପଡିକି ସବୁ ବୋହି ଯାଉଛି। ଶୁଣ, ଦେହରେ ଲାଗୁ କି ନ ଲାଗୁ, ଖାଇବା କେବେ ଛାଡ଼ିବିନି, ହେଲା।
କେତେ ଖାଇଲେ ତ ମନ ଶାନ୍ତି ହବ? ତୁ କହୁଛୁ ଛାଡ଼ିବୁନି ବୋଲି। ଖାଇବା ତୁ ବା ସକାଳୁ ଉଠୁ ଉଠୁ ଫ୍ରିଜରୁ ସେ ଧଳା ମିଠା ଗୁଡା କାଢିକି ଖାଉଛୁ।
ଏ ରବେ, ରବେ, ଷ୍ଟିମ୍ ମିଠା ତ?
ଷ୍ଟିମ୍।
ଷ୍ଟିମ୍, ଷ୍ଟିମ୍, ହଁ, ସେଟା ମୋର ପସନ୍ଦ ତ, ମୁଁ ସେଇଥିରୁ ଖାଇ।
ହଁ, ଚୋରି କରି ଖାଇବୁ, ପସନ୍ଦ ହବନି କେମିତି ହବ?
ଏ ଚୋରଣୀ, କଣ କହିଲୁ? ମୁଁ ଚୋର? ଭାଇ, ମୁଁ ଚୋର?
ତୁ ମତେ କହିଲୁ ଚୋରଣୀ?
ଏ, ମୁଁ ଚୋର ହେଲେ ତୁ ବା ଚୋରଣୀ।
ହଁ, ଅସୁବିଧା କଣ ହେଲା?
ତୁ ଫ୍ରିଜ ଭିତରୁ 1.5 ଲିଟର କ୍ଷୀର ପିଇକି ପାଣି ପୁରେଇ ରଖିନୁ।
ଆମର କ୍ଷୀର ଭଳିଆ ଦେଖାଯାଉଛି କ୍ଷୀର ପିଇ।
ତୁ ଗୋଟେ କାମ କଲୁ।
କଣ?
ତୁ କଣ କହୁଛୁ ମୁଁ ଜାଣିପାରୁନି।
କଣ?
ତୁ କ୍ଷୀର ଟିକେ ଦେ, ମୁଁ ଟିକେ ପିଇବି।
କଣ?